ନମସ୍କାର, welcome to my channel. ଏଥିରେ ଦେଖନ୍ତୁ, ମୁଁ ସୁଜି କାକରା ପିଠା ବନେଇଥିଲି, ତା'ର ଭିଡ଼ିଓ ନେଇଛି। ଏଠି ଦେଖନ୍ତୁ, ପାଣିରେ ଗୁଡ଼ ପଡ଼ିଛି ଆଉ କିଛି ଲୁଣ ପଡ଼ିଛି। 1 କେଜି ସୁଜି ପାଇଁ ଯେତିକି କ୍ୱାଣ୍ଟିଟିର ପାଣି ଆଉ ଗୁଡ଼ ସେଥିରେ ଦିଆହେଇଛି, ଲୁଣ ବି ପଡ଼ିଛି। ଏଥିରେ ଗୋଟେ ତେଜପତ୍ର ପକା ହେଇଛି। ଦେଖନ୍ତୁ, ପାଣିଟା ଭଲସେ ଫୁଟିଲା ପରେ ଆପଣ ଏମିତି ସୁଜିଟାକୁ ସେଥିରେ ପକାଇବେ ଆଉ କିଛି ଟାଇମ୍ ତାକୁ ଛାଡ଼ିଦେବେ। ସାଙ୍ଗେ ସାଙ୍ଗେ ତାକୁ ଓଳେଇଲେ ସେ ସୁଜିଟା ବିଣ୍ଡା ହେଇଯାଏ। ତ ଏମିତି ଜଷ୍ଟ ଟିକେ ଛାଡ଼ିଦେଲେ, ଟିକେ ବାମ୍ଫ ବୁଲିଗଲା ପରେ ସେ ଆଉ ସୁଜିଟା ବିଣ୍ଡା ହେବନି। ଦେଖନ୍ତୁ, ଏ ରେସିପିଟା ମୋ ମମି କରିଥିଲା। ଏମିତି ତାକୁ ଆସ୍ତେ ଆସ୍ତେ ଗୋଳେଇଲେ ସେ ଆସ୍ତେ ଆସ୍ତେ ସେ ଜନ୍ତି ହେଇଯିବ ସୁଜିଟା ଭଲସେ। ଦେଖନ୍ତୁ, ଏବେ ସୁଜିଟା ଆସ୍ତେ ଆସ୍ତେ ଜନ୍ତି ହେଇ ଆସିଲାଣି। ଦେଖନ୍ତୁ, ଆସ୍ତେ ଆସ୍ତେ କାଠୁଆ ହେଇଗଲା ସୁଜିଟା, ଆଉ ବିଣ୍ଡା ବି ହେଇନି, ଭଲ ଭାବରେ ଗୋଳେଇ ହେଉଛି। ଏଇଟା ପୁରା ଜନ୍ତି ହେଇଗଲା ପରେ ତାପରେ ସେଟାକୁ ଆମେ ଗଢ଼ିବା। ଏଥିରେ ନଡ଼ିଆ ପୁର ବି ଦିଆଯାଏ, ସେଥିପାଇଁ ମୁଁ ନଡ଼ିଆ କରିଦେଇଛି। ନଡ଼ିଆ କୋରାକୁ ଆମେ ସ୍ଲୋ ଟିକେ ଆଞ୍ଚ ରଖିକି ତାକୁ ଭାଜିବା। ଭାଜିଲା ପରେ ଗୁଡ଼ ଆଉ ସେଥିରେ ଛେନା ବି ପକାଇକି ଭଜା ହୁଏ। ଆଉ ଶେଷରେ ଟିକେ ଗୋଲମରିଚ ଗୁଣ୍ଡ, ଅଦା ଆଉ ଗୁଜୁରାତି ବି ପଡ଼େ। ଏବେ ଦେଖନ୍ତୁ, ମମି ପିଠାଟା ଗଢ଼ୁଛି ସେ ପୁରଟା ଦେଇକି, ନଡ଼ିଆ ପୁର। ଗଢ଼ି ସାରିଲା ପରେ ତାକୁ ଆମେ ତେଲରେ ଛାଣିବା। ତେଲରେ ଛାଣିଲେ ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ତ ଆମ ପିଠା ରେଡ଼ି ହେଇଯିବ। ଦେଖନ୍ତୁ, ଏବେ ତେଲରେ ପକା ହେଇଛି ପିଠାଟା। ଗୋଟେ ସାଇଡ଼୍ ହେଲା ପରେ ଏଇଟାକୁ ଓଲଟା ହେଇଯିବ ଆଉ ଗୋଟେ ସାଇଡ଼୍କୁ ସିଝିବା ପାଇଁ। ଦେଖନ୍ତୁ, ପିଠାଟା ହେଇ ଆସିଲାଣି ଗୋଟେ ସାଇଡ଼୍, ଆଉ ଗୋଟେ ସାଇଡ଼୍ ଏବେ ହେବ। ଏବେ ଦେଖନ୍ତୁ, ଆମ ପିଠା ରେଡ଼ି ହେଇଗଲାଣି।